ହ୍ୟାଲୋ, ଆମ ଗାଁ ସାଥୀ ଭାଇ ଭଉଣୀ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ମୁଁ ମଧ୍ୟ ଭଲ ଅଛି। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା। ଆଉ ଆଜି ଆମର କିଛି ନୂଆ ସୂଚନା ଅଛି। ଆମ ଷ୍ଟେଟ୍ ଲେଭେଲରୁ କିଛି ସୂଚନା ଆସିଛି। ଆପଣମାନେ ଶୁଣିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ଆଉ ଆପଣମାନେ ଯେଉଁ ସୂଚନା ଶୁଣିବାକୁ ଯାଉଛନ୍ତି, ଆପଣମାନଙ୍କୁ ଯେହେତୁ ଭଲ ଲାଗିବ, ଆସନ୍ତୁ ଶୁଣିବା କ'ଣ ଆମ ଷ୍ଟେଟ୍ ଲେଭେଲର କଥା ଆଉ କିଛି ବିଶେଷ ସୂଚନା ଆପଣମାନଙ୍କୁ ଶୁଣାଉଛି। ଆପଣମାନେ ଆସନ୍ତୁ ଦେଖିବା ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଧନ୍ୟବାଦ। ଆଗକୁ ଆସନ୍ତୁ ଦେଖିବା।
ବିଶ୍ୱାସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କିଛି ଶବ୍ଦ ନିଜେ ଲକ୍ଷ୍ମୀଧର ପ୍ରଧାନ ବିଶ୍ୱାଳ, ଆଉ କିଛି ଶବ୍ଦ ଆମର ସାଧାରଣ ସମ୍ପାଦକ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ବିବେକାନନ୍ଦ ଠାକୁର ଭାଇ ପ୍ରଦାନ କରିବେ ବା ଉପସ୍ଥାପିତ କରିବେ। ଆରମ୍ଭରୁ ଶେଷ ଯାଏ ଶୁଣିବା ହେବେ ଏବଂ ଚଳିତ ଅଗଷ୍ଟ 17 ତାରିଖ ଦିନ ହେବାକୁ ଥିବା ମାନନୀୟ କେନ୍ଦ୍ରମନ୍ତ୍ରୀ, ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ଅନ୍ୟାନ୍ୟ ନେତୃବୃନ୍ଦଙ୍କୁ ଭୁବନେଶ୍ୱରରେ ଭେଟି ଆମର ବର୍ତ୍ତମାନ ଯେଉଁ ମୁଖ୍ୟ ଦାବି, ସମସ୍ତଙ୍କୁ ମାସିକ ପ୍ରୋତ୍ସାହନ, ଗାଁ ସାଥୀ ମେଟ୍ ନ୍ୟାୟ ଆଶାୟୀ ସମସ୍ତଙ୍କୁ ମାସିକ ପ୍ରୋତ୍ସାହନ ଏବଂ ସମସ୍ତ GRS ଗ୍ରାମ ରୋଜଗାର ସେବକ ଯେଉଁ 1 ତାରିଖ ଦିନ 16996 ଚିଠି ହେଇଛି, ତାକୁ ପରିବର୍ତ୍ତନ କରି, ତାକୁ ସ୍ଥଗିତ କରି, ସେ ସମସ୍ତ ଜାଗାରେ ବୟସ କୋହଳ କରି ଆମର ପ୍ରୋତ୍ସାହନ ପାଇସାରିଥିବା ଗାଁ ସାଥୀ ମେଟ୍ ମାନଙ୍କ ଭିତରୁ ଯୋଗ୍ୟତା ଭିତ୍ତିରେ ବା ଯୋଗ୍ୟତା ଆଧାରରେ ଯେଉଁ ମୁତୟନର କଥା ବା ନିଯୁକ୍ତିର କଥା ଆସୁଛି, ସେ ପ୍ରସଙ୍ଗରେ ବିଧିବଦ୍ଧ ଆଲୋଚନା ପୁଣି ଥରେ ଆମେ 17 ତାରିଖ ଦିନ କରିବା ପାଇଁ ପ୍ରୟାସ କରିଛେ। ଏଇ ଚଳିତ ଅଗଷ୍ଟ 17 ତାରିଖ ଶନିବାର ସକାଳ 8ଟା ପୂର୍ବରୁ ଆମେ ସାରା ଓଡ଼ିଶାର ରାଜ୍ୟ, ଜିଲ୍ଲା, ବ୍ଲକ, ପଞ୍ଚାୟତ ସଂଗଠକ ପର୍ଯ୍ୟନ୍ତ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ଆମେ ସାମ୍ବାଦିକ ଉତ୍କଳ ସାମ୍ବାଦିକ ଭବନ, ଉତ୍କଳ ସାମ୍ବାଦିକ ଭବନ ଭୁବନେଶ୍ୱର, ଯେଉଁଠି ଆମର ଅଧିକାଂଶ ମିଟିଂ ହୁଏ, ଯେଉଁଟାକି ଆପଣ ଦେଖିଥିବେ ଯେ ଲୋୟର ପିଏମଜିରୁ ଗଲେ, ଲୋୟର ପିଏମଜି ପୂର୍ବରୁ କେଶରୀ ଫିଲ୍ମ ହଲ୍ ପଛ ଦେଇକି ଗୋଟେ ରାସ୍ତା ଅଛି, ସେ ବାଟରେ ଆସିପାରିବେ। ଯଦି ରବୀନ୍ଦ୍ର ମଣ୍ଡପ ଆଗ ବାଟେ ଆସିବେ, ତାହେଲେ ସେଇ କେଶରୀ ଫିଲ୍ମ ହଲ୍ ପଛପଟରେ ପହଞ୍ଚିବେ। ଯଦି ଏପଟରୁ ରାମ ମନ୍ଦିର ଆଡ଼ୁ ଯିବେ, ତାହେଲେ ପ୍ରଦର୍ଶନୀ ପଡ଼ିଆ ସାଇଡ୍ କଡ଼େ କଡ଼େ ଯାଇ ଆମେ ଯୋଉଠି ପ୍ରଦର୍ଶନୀ ପଡ଼ିଆର ବାଉଣ୍ଡ୍ରି ସରୁଛି, ସେଇଠୁ ଆମେ ୟୁଟର୍ନ ନେଲେ ଆମେ କେଶରୀ ଫିଲ୍ମ ହଲ୍ ପଛପଟକୁ ଯାଇ ଉତ୍କଳ ସାମ୍ବାଦିକ ଭବନରେ ପହଞ୍ଚି ପାରିବା। ଇଏ ହେଉଛି ରାସ୍ତା। ତେଣୁ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ପ୍ରତିଟି କର୍ମକର୍ତ୍ତା, ପ୍ରତିଟି ସଂଗଠକ, ରାଜ୍ୟ, ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସଂଗଠକ ଏବଂ ତ୍ୟାଗୀ ଗାଁ ସାଥୀ ଏବଂ ଯେଉଁମାନେ ବିଭିନ୍ନ ଭାବରେ ଚିନ୍ତିତ ଅଛନ୍ତି ଏ ପ୍ରକାର ଏକ ସଫଳତାକୁ ହାତ ପାହାନ୍ତାକୁ ଆଣିବା ପାଇଁ, ସମସ୍ତେ ଯେଉଁମାନଙ୍କର ଏ ପ୍ରକାର ଏକ ସଦିଚ୍ଛା ଅଛି, ସମସ୍ତେ ଆମେ ଜଣେ ଜଣେ ସଂଗଠକ ଭାବରେ, ଜଣେ ଜଣେ ଚିନ୍ତାଶୀଳ ଚେତନଶୀଳ ଗାଁ ସାଥୀ ମେଟ୍ ଭାବରେ ଆସିପାରିବା। ଯେଉଁଭଳି ଭାବରେ ଗତ 5 ତାରିଖ ଦିନ ଯେଉଁଟା ଆପଣଙ୍କର ଆଇନ ମନ୍ତ୍ରୀ ଏବଂ ଆମର ସାମ୍ବାଦିକ ଭବନର ଯେଉଁ ମିଟିଂ ଏବଂ ଆଇନ ମନ୍ତ୍ରୀକୁ ସାକ୍ଷାତ ଯେଉଁ ଅଭିଯୋଗ ଶୁଣାଣିରେ ସୂର୍ଯ୍ୟବଂଶୀ ସୁରଜକୁ ସାକ୍ଷାତ ଯେଉଁ ହେଲା, ସେଦିନ ଯେଉଁଭଳି ଭାବରେ 500ରୁ ଉର୍ଦ୍ଧ୍ୱ ଗାଁ ସାଥୀ ମେଟ୍ ଭାଇ ଭଉଣୀମାନେ ନିଜର ଚାଷବାସ କାମକୁ ଛାଡ଼ି ସମସ୍ତେ ଆସି ଆମେ ପହଞ୍ଚିଲେ, ତାହା ନିଶ୍ଚିତ ଭାବରେ ଏକ ପ୍ରଭାବିତ କାର୍ଯ୍ୟକ୍ରମ ହେଲା। ସରକାରଙ୍କ ଉପରେ ଏବଂ ଭାରତୀୟ ଜନତା ପାର୍ଟି ଉପରେ ଏବଂ ମନ୍ତ୍ରୀମାନଙ୍କ ଉପରେ ନିଶ୍ଚିତ ଭାବରେ ଏକ ପ୍ରଭାବ ପକାଇ ପାରିଲା, ଯେଉଁଥିପାଇଁ କି ଆଜି 16996 ଚିଠିଟି ସ୍ଥଗିତ ରହିଛି। ଯଦିଓ ମାନେ ଆମେ କୌଣସି କୋର୍ଟ କଚେରୀକୁ ଯାଇନେ ଏବଂ ତା ସତ୍ତ୍ୱେ ମଧ୍ୟ ଏ ଚିଠିକୁ ଆମେ ଯେଉଁ ସ୍ଥଗିତ ରଖିପାରିଛେ, ଏହାର ଶ୍ରେୟ ଆପଣମାନେ ଯେଉଁମାନେ 5 ତାରିଖ ଦିନ ବହୁ ସଂଖ୍ୟାରେ ଘରଦ୍ୱାରକୁ ବା ଚାଷ କାମକୁ ଛାଡ଼ି, ଘରଦ୍ୱାରକୁ ପଛରେ ପକାଇ, ପରିବାରକୁ ପଛରେ ପକାଇ ଆସିଥିଲେ, ସେମାନେ ଏହାର ଧନ୍ୟବାଦର ପାତ୍ର। ଠିକ୍ ସେମିତି 17 ଅଗଷ୍ଟ ଶନିବାର, ଆଜି ହେଲା 14 ଅଗଷ୍ଟ, ମାତ୍ର ହାତରେ ଆଉ 14, 15, 16, ଆଜି ସନ୍ଧ୍ୟାଠୁ ଚିନ୍ତା କଲେ ଆଉ 2 ଦିନ 2.5 ଦିନର କଥା ଅଛି। ଆପଣମାନଙ୍କୁ ବିନମ୍ରତାର ସହ ଅନୁରୋଧ କରୁଛୁ, ଏହି ସଂଗଠନର ସଭାପତି ଏବଂ ସାଧାରଣ ସମ୍ପାଦକ ତଥା ଯିଏ ଭିଡ଼ିଓ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ମାନର ସହ ତାଙ୍କ ଆମର ପ୍ରତାପ ଦଳେ ଭାଇ ଏଥିରେ ମଧ୍ୟ ଅନୁରୋଧ, ଆମେ ତିନି ଜଣ ମିଳିତ ଅନୁରୋଧ ଜଣାଉଛୁ କ'ଣ, ଏବଂ ଏଥିସହିତ ପୁରା କମିଟି ବି ସହମତ ଅଛି ଯେ ଆପଣମାନେ ସମସ୍ତେ ନିଶ୍ଚୟ ଆସିବେ। 22 ଜଣରୁ 22 ଜଣ କମିଟି ସେଦିନ ଉପସ୍ଥିତ ରହିବେ। ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ସଭ୍ୟ ସଭ୍ୟାଗଣ ଯେତେବେଳେ ଆମର ସାମ୍ବାଦିକ ଭବନରେ ସକାଳ 8ଟାରେ ପହଞ୍ଚିବା, 9ଟା ସୁଦ୍ଧା ମିଟିଂ ଆରମ୍ଭ କରିବା ଆଉ ଘଣ୍ଟେ 2 ଘଣ୍ଟା ଭିତରେ କାର୍ଯ୍ୟକ୍ରମ ସାରିବା, କାରଣ ଯେକୌଣସି ମୁହୂର୍ତ୍ତରେ ଆମକୁ ସାକ୍ଷାତର ସୁଯୋଗ ମିଳିପାରେ। ସେଥିପାଇଁ କାହାକୁ ନା କାହାକୁ ଆମେ ଭେଟି ସେ ବ୍ୟବସ୍ଥା କରିଛୁ। ଯେତେବେଳେ ସୁଯୋଗ ମିଳିବ, ସାଙ୍ଗେ ସାଙ୍ଗେ ଆମକୁ ଯିବାକୁ ପଡ଼ିବ, କାରଣ ସାମ୍ବାଦିକ ଭବନରୁ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ଚାଲିଲେ ମାତ୍ର 5-7 ମିନିଟର ବାଟ। ଏବଂ ତା ବ୍ୟତୀତ ଯଦି ଅନ୍ୟ କୋଉଠି ସେ ଆଜ୍ଞା ଯିଏ ଆମର ସହଯୋଗ କରୁଛନ୍ତି ଭେଟାଇବା ପାଇଁ, ସେ ଯଦି ଅନ୍ୟ କୋଉଠି ବି ଭେଟେଇ ପାରନ୍ତି, ଯୋଉଠିକୁ ଡାକିଲେ ମଧ୍ୟ ଆମେ ସମସ୍ତେ ସେଠିକୁ ଯାଇପାରିବା, ସାଙ୍ଗେ ସାଙ୍ଗେ ବ୍ୟବସ୍ଥା ହେବ। ଏବଂ ତା ସହିତ କେନ୍ଦ୍ରମନ୍ତ୍ରୀ, ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଆମର ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ସହିତ ଅନ୍ୟାନ୍ୟ ନେତୃବର୍ଗ, ଅନ୍ୟାନ୍ୟ ଓଡ଼ିଶାର ମନ୍ତ୍ରିମଣ୍ଡଳର ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ରହିପାରନ୍ତି, ଅନ୍ୟାନ୍ୟ ନେତୃବର୍ଗ ମଧ୍ୟ ରହିପାରନ୍ତି। ଏଠି ଆଉ ଗୋଟିଏ ସୂଚନା ଯେ 16 ଆଉ 17 ତାରିଖରେ ଆମର ଓଡ଼ିଶାର ସରକାରୀ ଦଳ ଭାରତୀୟ ଜନତା ପାର୍ଟିର ବିଜୟୀ ବିଧାୟକ ବିଧାୟିକାମାନଙ୍କୁ ପ୍ରଶିକ୍ଷଣ ଦିଆଯିବ, ଯାହାକି ଆପଣମାନେ ନିଜ ନିଜର ବିଧାୟକ ବିଧାୟିକାଙ୍କୁ ସେଇଠି ମଧ୍ୟ ପାଇପାରିବେ ଏବଂ ତାଙ୍କୁ ଭେଟି ପାରିବେ। ଏ ପ୍ରକାର ଏକ ସୁଯୋଗ ମଧ୍ୟ ଅଛି। କେତେ ଜଣ ଭେଟି ପାରିବେ, କେତେ ଜଣ ଭେଟି ନ ପାରିବେ, ସାଙ୍ଗେ ସାଙ୍ଗେ ମିଳିବେ କି ବିଳମ୍ବରେ ମିଳିବେ, ସେଟା ଅଲଗା କଥା। କିନ୍ତୁ ସେଦିନ ଉପସ୍ଥିତ ରହିବେ ସେମାନେ, ତାଙ୍କର ପ୍ରଶିକ୍ଷଣ ଚାଲିଥିବ। ଯେତେବେଳେ ମଧ୍ୟାହ୍ନ ଭୋଜନ ହଉ କିମ୍ବା ସନ୍ଧ୍ୟା ଜଳପାନ ହଉ ବା ତାଙ୍କର ରାତ୍ରିରେ କାର୍ଯ୍ୟକ୍ରମ ସରିବା ପରେ ବା ସକାଳୁ ଏଣ୍ଟ୍ରି କଲାବେଳେ ଆପଣମାନେ ମଧ୍ୟ ନିଜ ନିଜ ବିଧାୟକ ବିଧାୟିକାମାନଙ୍କୁ ଭେଟିବାର ସୁଯୋଗ ଅଛି। ତେବେ ତାହା ତ ଏକ ଆପଣମାନଙ୍କର ଆବଶ୍ୟକତା ଅଛି କି ନାହିଁ ସେ ପ୍ରସଙ୍ଗ ଅଲଗା, କିନ୍ତୁ ଆମର ପ୍ରମୁଖ ପ୍ରସଙ୍ଗ ହେଲା 17 ଅଗଷ୍ଟ ସାମ୍ବାଦିକ ଉତ୍କଳ ସାମ୍ବାଦିକ ଭବନ ଭୁବନେଶ୍ୱରରେ ସକାଳ 8 ଘଟିକା ସୁଦ୍ଧା ଏଇ ଆମ ଓଡ଼ିଶାର ସମସ୍ତ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି, ଓଡ଼ିଶା ପ୍ରଦେଶର ରାଜ୍ୟ, ଜିଲ୍ଲା, ବ୍ଲକ, ପଞ୍ଚାୟତ ସଂଗଠକ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ରହିବେ ଏବଂ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସେଦିନ ଡିଟେଲ୍ସ ଲିଖିତ ଭାବରେ ଆଣନ୍ତୁ, ଯୋଉଟା ଆମେ 4 ଦିନ ତଳେ ଭିଡ଼ିଓ ଦେଇଥିଲୁ, ପ୍ରତ୍ୟେକ ଜିଲ୍ଲାରୁ ଲେଖା ଆସୁ, ଆଲୋଚନା ଆସୁ, ଏତେ ପର୍ଯ୍ୟନ୍ତ ସେଭଳି ବିଶେଷ କିଛି ଆସିନାହିଁ। ଆମେ ଆଶା ରଖିଥିଲୁ ଆସିବା ପାଇଁ। ତେବେ ପ୍ରତି ମୁହୂର୍ତ୍ତରେ କିଛି କାର୍ଯ୍ୟକ୍ରମ ଆମର ଯୋଜନାବଦ୍ଧ ଭାବରେ ଚାଲିଛି। କ'ଣ କ'ଣ ଚାଲିଛି, କି କି କାର୍ଯ୍ୟକ୍ରମ ହାତକୁ ନେଇଛୁ, ବାସ୍ତବିକ କ'ଣ କ'ଣ ଡିଟେଲ୍ସ ହେଇଛି, ତାର ପୁଙ୍ଖାନୁପୁଙ୍ଖ ବିବରଣୀ ଆମେ ରଖିବୁ ଏବଂ ସମସ୍ତଙ୍କଠୁ ମତାମତ, ଲିଖିତ ମୌଖିକ ମତାମତ ନେବୁ, ଯାହାକୁ ନେଇକି ସରକାରୀ ଆଲୋଚନା ଏଇ ଚଳିତ ମାସ ଅଗଷ୍ଟ ଶେଷ ସୁଦ୍ଧା ବିଭାଗୀୟ 3 ବିଭାଗ, ଅର୍ଥ, ପଞ୍ଚାୟତରାଜ ଓ ଆଇନ ବିଭାଗ, ସମସ୍ତ ବିଭାଗର ପଦାଧିକାରୀ ଏବଂ ମନ୍ତ୍ରୀ ସମସ୍ତଙ୍କୁ ନେଇକି ଯେଉଁ ମିଳିତ ବୈଠକ ହେବ, ସେଠି ସଂଘର ପ୍ରତିନିଧିତ୍ୱ ଭାବରେ ଯେଉଁ 5 ଜଣ କି 3 ଜଣ କି 7 ଜଣ ଯିଏ ରହିବେ, ସମସ୍ତେ ଯାହା ଉପସ୍ଥାପିତ କରିବେ ତାର ନିର୍ଯାସ ପୁରା ଡିଟେଲ୍ସ ମୋଡାଲିଟି କିଭଳି ଭାବରେ ଆମେ ଉପସ୍ଥାପିତ କରିବା, ଯାହାକୁ ନେଇକି ପ୍ରତ୍ୟେକ ଗାଁ ସାଥୀ ଉଚିତ ନ୍ୟାୟ ଆଶାରେ ଥିବା ଗାଁ ସାଥୀ ନ୍ୟାୟ ପାଇବ, ସେ ପ୍ରକାର ଏକ ବିଶେଷ ଆଲୋଚନା ବିଶେଷ ଭାବରେ ବା ଡିଟେଲ୍ସ ପୁଙ୍ଖାନୁପୁଙ୍ଖ ଭାବରେ ବିସ୍ତାରିତ ଭାବରେ ଆଲୋଚନା ହେବ ସେଇ ମିଟିଂରେ। ତେଣୁ ଏଭଳି ଏକ ସୁଯୋଗ, ପ୍ରାୟ ଚାଷ ସରି ଆସିଲାଣି ପ୍ରାୟ ଅଧିକାଂଶ ଗାଁ ସାଥୀ ଭାଇ ଭଉଣୀମାନଙ୍କର ସାରା ଓଡ଼ିଶାର, ଏବଂ ଚାଷ ନ ସରିଥିଲେ ମଧ୍ୟ ଏଭଳି ଏକ ସୁଯୋଗକୁ ହାତଛଡ଼ା ନ କରି ମାତ୍ର ଯେଉଁଥିରେ ଦୂର ଦୂରାନ୍ତ ଜିଲ୍ଲା 18-19 ଜିଲ୍ଲା ତା ପୂର୍ବ ଦିନ ବାହାରିବେ, 17ରେ ପହଞ୍ଚିବେ ଏବଂ ପାଖ ଜିଲ୍ଲା ଗୁଡ଼ିକ ସକାଳୁ ଏକଦମ ଶୀଘ୍ର ବାହାରିକି 8ଟା ଭିତରେ ସାମ୍ବାଦିକ ଭବନରେ ପହଞ୍ଚିବେ, ଏ ଆଶା ରଖୁଛୁ। ଏବଂ ଏଥିସହିତ ରାଜ୍ୟର ଯେଉଁମାନେ 22 ଜଣ ପ୍ରତିନିଧି ଅଛନ୍ତି, ସମସ୍ତଙ୍କ ବିନମ୍ର ଅନୁରୋଧ, ପ୍ରତ୍ୟେକ ମିନିମମ୍ ଏହି ସମୟରେ 10 ଦିନ ହଉ, 15 ଦିନ ହଉ, 20 ଦିନ ହଉ, ସର୍ବନିମ୍ନ 15 ଦିନରୁ ଅଧିକ ଦେବା ବା ସଫଳତା ପର୍ଯ୍ୟନ୍ତ 1 ମାସ ହଉ, 1.5 ମାସ ହଉ, 2 ମାସ ହଉ, ସମସ୍ତେ କେମିତି ଆମେ ଲାଗି ରହିବା ତାର ବ୍ୟବସ୍ଥା ଆପଣମାନେ କରନ୍ତୁ, ନିଜେ ରୁହନ୍ତୁ ଏବଂ ତା ସହିତ ଅତ୍ୟନ୍ତ ନିଜର ବିଶ୍ୱସ୍ତ ଗାଁ ସାଥୀ ମେଟ୍ ସଂଗଠକକୁ ସ୍ଥିରୀକୃତ କରନ୍ତୁ ବା ସ୍ଥିର କରନ୍ତୁ। ଆପଣଙ୍କ ଉପସ୍ଥିତିରେ ସେମାନେ ରହିବେ। ଆପଣ 15 ଦିନ ଦେଲେ ସିଏ ରହିବେ 15 ଦିନ, ଆପଣ 10 ଦିନ ଦେଲେ ସିଏ ରହିବେ 15 10 ଦିନ। ଏଭଳି କିଛି ବ୍ୟବସ୍ଥା କରିବା ପାଇଁ ମଧ୍ୟ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଯେଉଁ 22 ଜଣ ପଞ୍ଜୀକୃତ ସଭ୍ୟ ସଭ୍ୟା ମନୋନୀତ ଭାବରେ ଅଛନ୍ତି, 2022 ଡିସେମ୍ବର 5 ବରମୁଣ୍ଡା କାଳୀ ପଡ଼ିଆରୁ ମାଙ୍କ ନାଁରେ ଶପଥ ନେଇକି ଯେଉଁମାନେ ଆମେ ଏ କାର୍ଯ୍ୟକୁ ସମାପନ କରିବା ପାଇଁ ବ୍ରତ ପାଳିଛେ, ପ୍ରତିଜ୍ଞା ନେଇଛେ, ଶପଥ କରିଛେ, ସେମାନେ ମଧ୍ୟ ଏହି ସମୟରେ ଜାଗ୍ରତ ହୁଅନ୍ତୁ। ତେଣୁ 17 ଅଗଷ୍ଟ ଶନିବାରର ମାନନୀୟ ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ଯେଉଁ ଆମର ଦାବି ଉପସ୍ଥାପନର ଯେଉଁ ଶେଷ ଯବନିକା ଟାଣିବା ପାଇଁ ବା ସେଭଳି ଏକ ଅନୁମତି ତାଙ୍କ ସହମତିକୁ ପ୍ରଦାନ ଆପଣେଇବା ପାଇଁ ଓଡ଼ିଶା ସରକାରଙ୍କୁ ବା କାରଣ 2016ରେ ସେ ଯେଉଁଭଳି ଭାବରେ ଆମର ଦିଲ୍ଲୀକୁ ନେଇକି ସହଯୋଗ କରିକି ତାଙ୍କ ଚିଠି, କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ବିଭାଗର ଚିଠି ଯେଉଁଭଳି ଭାବରେ ସେ ସହାୟତା ପ୍ରଦାନ କରିଥିଲେ, ସେଇ ଚିଠି ଗୁଡ଼ିକୁ ଯଦି ବର୍ତ୍ତମାନ ସେ ତାଙ୍କର ସଦୟ ସହମତିରେ କାର୍ଯ୍ୟକାରୀ କରିବା ପାଇଁ ଟିକେ ସହାୟତା ପ୍ରଦାନ କରିବେ, ତାହେଲେ ଆମ ଲକ୍ଷ୍ୟସ୍ଥଳ ଆଉ ଟିକେ ସୁଗମ ହେବ, ଫଳ ପ୍ରାପ୍ତି ବା ସଫଳ ହେବାଟା ଟିକେ ସହଜ ହେବ ଏବଂ ଶୀଘ୍ର ହେବ। ଏଇ ନ୍ୟାୟ, ଏଇ ବିଚାରରେ ଆମେ 17 କାର୍ଯ୍ୟକ୍ରମକୁ ଆପଣମାନଙ୍କ ଦ୍ୱାରା ଏକ ବିଶେଷ କାର୍ଯ୍ୟକ୍ରମ ଭାବି କରିବା ପାଇଁ ଯାଉଛୁ। ଆପଣମାନେ ଆସନ୍ତୁ, ଏହାକୁ ସଫଳ କରନ୍ତୁ, ଏ ବିଶେଷ ଭାବନା ରଖି ରହୁଛି। ଏବଂ ୟା ପରେ ପରେ ବିବେକ ଭାଇ ତାଙ୍କର ଆଞ୍ଚଳିକ ଭାଷାରେ ଆପଣମାନଙ୍କୁ ଦୁଇ ପଦ କହିବେ ବୋଲି ଆଶା ରଖୁଛି। ସେଇ 17 ଅଗଷ୍ଟ ବାବଦରେ ପ୍ରସଙ୍ଗ ଗୋଟିଏ ରହିବ, ଅନ୍ୟ କୌଣସି ବିଶେଷ ପ୍ରସଙ୍ଗ ରହିବ ନାହିଁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ବହୁତ ବହୁତ ଧନ୍ୟବାଦ ସଭାପତି ମହୋଦୟ। ଏବଂ ଆମର ଆଗାମୀ ଦିନରେ ଆସନ୍ତାକାଲି ବୋଇଲେ କାଲି ସକାଳେ ଯେନ୍ ସ୍ୱାଧୀନତା ଦିବସ ଅଛି, ଅଗଷ୍ଟ 15, ଭାରତର ମହାନ ଗଣ ମାନେ ରାଷ୍ଟ୍ରୀୟ ପର୍ବ, ସେ ପର୍ବକେ ସବେ ଠିକ୍ ଠାକ୍ ପାଳନ କର୍ମା। ତାର ସାଙ୍ଗେ ସାଙ୍ଗେ ଏଇ ଶୁଭ ମୁହୂର୍ତ୍ତରେ ଏ କାଲକିର ଦିନେ ଯେନ୍ ଗୋଟେ ସ୍ୱାଧୀନତା ସଂଗ୍ରାମର ଗୋଟେ ଅବସାନ ହେଇଥିଲା, ଯେନ୍ତାକି 1947 ମସିହା ଅଗଷ୍ଟ 15 ତାରିଖ ଦିନ, ଆମେ ସେ ଭଳିଆ ଏଇ ସ୍ୱାଧୀନତା ଦିବସ କାଲି ଯେନ୍ ଆସୁଛେ, ଏଥିର ଉଦ୍ଦେଶ୍ୟରେ ବାର୍ତ୍ତା ଦଉଛୁ ଏଥିର୍ ଲାଗି ଯେ ଆମେ ବି ଏଇ 2024 ଆମର ଲାଗି ଗୋଟେ ଏନ୍ତା ହଉ ଯେ ଆମର ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଯେନ୍ ଅଛୁ, ସାରା ଓଡ଼ିଶାର ଗାଁ ସାଥୀ ଭାଇ ଭଉଣୀମାନେ ସବକର ଲାଗି ଗୋଟେ ନ୍ୟାୟ ଆସୁ। ଆଉ ସେ ପରାଧୀନ ଭାରତ ଯେନ୍ତା ଥିଲା, ଗୋଟେ ଅଗଷ୍ଟ 15 1947 ମସିହା ସ୍ୱାଧୀନ ହେଇଥିଲା, ଆମର ଲାଗି ବି ବର୍ତ୍ତମାନର ସରକାର, ବର୍ତ୍ତମାନର ଯେନ୍ ଆମର ମନ୍ତ୍ରିମଣ୍ଡଳ।